Friends, good afternoon. କେମିତି ଅଛନ୍ତି ସମସ୍ତେ କହିବେ ସାଙ୍ଗମାନେ। ତ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲକୁ ଆସୁଛନ୍ତି, ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଭଲ ଲାଗିଲେ କରନ୍ତୁ, କହିବିନି ଯେ ସବସ୍କ୍ରାଇବ୍ କରିକିରି ହିଁ ଯାଆନ୍ତୁ। ତ ଭଲ ଲାଗିଲେ କରନ୍ତୁ, ଯଦି ଆଉ ଟିକେ ଭଲ ଲାଗେ ତ ନିହାତି ସେୟାର କରିବାକୁ ଭୁଲନ୍ତୁନି। ଆଉ ବ୍ଲଗ୍ କେମିତି ଲାଗିଲା ଗୋଟେ କମେଣ୍ଟ କରିକିରି ବି ନିହାତି ଯିବେ। ତ ଏଇଟା ଗୋଟେ ଛୋଟ ରିକ୍ୱେଷ୍ଟ ଆପଣମାନଙ୍କ ପାଇଁ। ତ ଆଫ୍ଟରନୁନ୍ର ବାଜିଲାଣି 12:30। ମୁଁ ଗୋଟେ ଆଡ଼େ ଯାଇଥିଲି, ତ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିନି କି କାଲି ବି ମୁଁ କିଛି ବି ସୁଟ୍ କରିନି। ତ ଜଷ୍ଟ ଏବେ ମୁଁ ଉଠେଇଲି ମୋବାଇଲଟା, ଭାବୁଛି ଟିକେ ଯାହାହେଲେ ବି ବ୍ଲଗ୍ କରିକି ମୁଁ ଅପଲୋଡ଼ କରିଦିଏ। ତ ସେୟା ଭାବିକି ମୋବାଇଲଟାକୁ ଉଠେଇଛି, କାହିଁକିନା ମନଟା ଟିକେ ଭଲ ନାହିଁ। ତ ସେଇଆ, ତ ରୋଷେଇ ଅଲମୋଷ୍ଟ ସରିଲାଣି। ବାସ୍ ଆସିଲା ବେଳେ କଖାରୁ ଫୁଲ ନେଇକି ଆସିଛି, ତ ତାକୁ ତାୱା ଭଜା କରିବି। ତ ଆଉ ଭାତ କରିସାରିଲିଣି, କ୍ୟାପ୍ସିକମ୍, ଆଳୁ, ଗାଜର ଭଜା ବି କରିସାରିଲିଣି। ବାକି କାଲିର ଡାଲି ବଳିଥିଲା, ଅଳ୍ପ ଟିକେ ଡାଲି ବଳିଥିଲା, ତ ସେଇଟା ଅଛି। ଭାବିଲି ଆଉ ଡାଲି ବନେଇବାନି, ଟିକେ ଦହି ଯାଇକି ଆଣିଲି। ଦହି ଆଣିକି ତାକୁ ଫୁଟେଇ ଦେଇଛି, ଯେଉଁ ଦହି ଡାଲି କୁହନ୍ତି। ତ ସେଇଆ କ୍ଷୀର ବସେଇଛି ଦହି ପାଇଁ, ଦହି ଜମେଇବି ବୋଲିକି କ୍ଷୀର ବସେଇଛି, କାହିଁକିନା ଦହିଟା ଟିକେ ନିହାତି ଦରକାର ପଡ଼ୁଛି। ଦହିଟା ଖାଇବାକୁ ବି ଭଲ ଲାଗେ ଡାଲି ଅପେକ୍ଷା, ବେଳେବେଳେ ଦହି ଖାଇବାକୁ ବଢ଼ିଆ ଲାଗେ। ତ ସେଥିପାଇଁ ମୁଁ କ୍ଷୀର ପ୍ୟାକେଟ୍ ନେଇକି ଆସିଥିଲି, ତାକୁ ସିଝା ବସେଇଛି। ସକାଳେ କରିଥିଲି ବୁଟ ଆଉ ଲାଉ, ପୁରା ଶୁଖା ଶୁଖା ଟାଇପ୍ର ବନେଇଥିଲି ତାକୁ, ସେଗୁଡ଼ାକ ବି ବଳିଛି। ତ ଭାବୁଛି ଖାଲି ଏଇ ଫୁଲ ଭଜାଟା କରିଦେବା। ଆଉ ଆଜି ତ ସଂକ୍ରାନ୍ତି। ମୁଁ ଆକ୍ଚୁଆଲି ଆସିଲା ବେଳେ ମାଛ ଫାଛ ନେଇକି ଆସିବି ଭାବୁଥିଲି, କିନ୍ତୁ ଦେଖ ମାନେ ଭଗବାନଙ୍କର କି କରିସ୍ମା, ମୁଁ ଆଣିଲିନି। ତ ମୁଁ ଜାଣିନି ଯେ ଆଜି ସଂକ୍ରାନ୍ତି ବୋଲିକି, କାହିଁକିନା ମୁଁ କେବେ ବି କ୍ୟାଲେଣ୍ଡର ଦେଖେନି, କେବେ ବି ଦେଖେନି କ୍ୟାଲେଣ୍ଡର, ଆଜି କ'ଣ କାଲି କ'ଣ, ମୁଁ କେବେ ବି ଦେଖେନି। ସେଇଟା ଗୋଟେ ମୋର ଭାରି ଖରାପ ଗୁଣ। ତ ଆଜି ସଂକ୍ରାନ୍ତି, ମାଛ ବି ମୁଁ ଆଣିନି, କିନ୍ତୁ ଗଲାବେଳୁ ମୁଁ ପଇସା ନେଇକି ଯାଇଥିଲି ଯେ ମାଛ କି ମାଂସ କ'ଣ ନେଇକି ଆସିବି ବୋଲି, ବଟ୍ ଆଣିଲିନି ଆସିଲା ବେଳେ। ତ ଫୁଲ ଦେଖିଲି, ଫୁଲ ନେଇକି ଆସିଥିଲି। ତ ସେ ଫୁଲକୁ ଭାଜିବା, ତାପରେ ଲଞ୍ଚ କରିବା। ଆଉ ତ ସେଇଆ, ତ ଚାଲନ୍ତୁ ଫୁଲ ଭଜାଟା ବନେଇବି। ପିଠଉ ବାଟି ଦେଇଛି, ମାନେ ଚାଉଳ, ରସୁଣ, କଞ୍ଚା ଲଙ୍କା, ଜିରା ପକେଇକି ତାକୁ ଗୋଟେ ବଢ଼ିଆ ପେଷ୍ଟ ବନେଇ ଦେଇଛି। ତ ସେଇଟା ବନେଇବା ସାଙ୍ଗମାନେ, ତାପରେ ଲଞ୍ଚ କରିବା। ଆଉ ଦିଶା ତ୍ରିଶା ପାଠ ପଢ଼ୁଛନ୍ତି, ଆଜି ସଣ୍ଡେଟା ନା, ବାପା ଅଛନ୍ତି ତ ପଢ଼ଉଛନ୍ତି ସେ। ତ ସେଇଆ, ତ ଚାଲନ୍ତୁ ମୁଁ ବନେଇ ଦିଏ ପିଠଉ ଭଜା। ଏଠି ଦେଖନ୍ତୁ ଫୁଲ ଭଜା କରିବି। ବ୍ୟାଟର ମୁଁ ବାଟି ଦେଇଥିଲି, ମାନେ ରସୁଣ, କଞ୍ଚା ଲଙ୍କା, ଜିରା ଆଉ ଚାଉଳ, ବାସ୍ ଏତିକି ବାଟି ଦେଇଥିଲି। ଏଠି ଦେଖନ୍ତୁ ଲୁଣ ଦେଇଦେବା। ଟିକେ ମିଟ୍ ମସଲା ଅଛି ତ ଦେଇଦେବା। ଏଠି ଦେଖନ୍ତୁ ମୋର କ୍ଷୀର ଫୁଟିକିରି ଥଣ୍ଡା ହେଇ ଆସିଲାଣି, ଜଷ୍ଟ ଟିକେ ଉଷୁମ ଅଛି। ତ ମୁଁ ଦହି ବନେଇବି, ତ କେମିତି ବନେଇବି ଦହି ସେଇଟା ବି ଦେଖେଇବି। ତ ଏଇଟାକୁ ଭଲସେ ଗୋଳେଇ ଦେବା। ଏପଟେ ମୋର ତାୱା ବି ଗରମ ହେଇଗଲାଣି। ଚାଲନ୍ତୁ ଦହି ବନେଇବା। ତ ଦହି ତ ଟିକେ ଅଛି, କ୍ଷୀର ଉଷୁମ କ୍ଷୀର, ବେଶୀ ବି ତାତି ନଥିବ, ଟିକେ ଜଷ୍ଟ ନଖ ଉଷୁମ ଥିବ, ତାକୁ ଭଲସେ ଫିଟେଇବା, ଆକୁ ଭଲସେ ମିକ୍ସ କରିଦେବା। ଇଏ ହେଇଗଲା, ଆକୁ ଆଉ କିଛି ନାହିଁ, ଘୋଡ଼େଇକିରି ଆକୁ ଦେଖନ୍ତୁ ଘୋଡ଼େଇ ଦେବା ଆଉ ଗୋଟେ ସାଇଡ଼୍ରେ ରଖିଦେବା, ଆକୁ ହିଲେଇବାନି, ଏ ଗୋଟେ ସାଇଡ଼୍ରେ ରହୁ। କାଲିକି ଦେଖିବି ଏ ଦହିଟା କେମିତି ଜମିଥିବ। ଗୋଟେ ଭାଡ଼ି ହେଇଗଲା, ଏଇଠି ଆଉ ଗୋଟେ ଭାଡ଼ି ପକେଇ ଦେଇଛି, ଆଉ ଗୋଟେ ଭାଡ଼ି ହେବ। ଆଉ ଦେଖନ୍ତୁ ଭଜା ବନେଇ ଦେଇଛି। ଏଇଟା କ'ଣ ମୋର ଦହି ଡାଲି, ଏଇଟା ମୋତେ ବହୁତ ଭଲ ଲାଗେ। ସେଇଆ ତଳେ ଟିକେ ବୁଟ ବି ଅଛି, ବୁଟ ଆଉ ଲାଉ ତାକୁ ବନେଇଥିଲି।
ସେଇଆ ଏଇଟା ଦେବା। କ'ଣ ଦେବି? ଏଇଟା ଦିଶା ଆହୁରି ଖାଇବ। ଦେଖ, ଦିଶା କେତେ ପସନ୍ଦ। ଦିଶା ଆସିଛି ଫୁଲ। ଆଉ କେତେଟା ଦେବି ମାମା?
ଆହୁରି।
ଆଉ ନେଇଯାଅ, ଏଇଟା ଉଠେଇକି ନେଇଯାଅ। ଚାଲିଲେ ଦି ଜଣ ଯା। ଆଉ ଏତିକି ରହିଲା, ଆଉ କ'ଣ, ଆଉ ଏତିକି ରହିଲା। ତ ମୁଁ କାଟୁଛି, ଦେଖନ୍ତୁ ଏଇଠି ବଳିଛି ନା।
ତମେ ଗୋଟେ ଖାଅ।
ହଉ ନିଅ, ଖାଅ, ତମେ ଖାଉଛ।
ନା, ତମେ ଖାଅ ଗୋଟେ।
ଖାଅ, ଖାଅ, ଯାଅ।
ତମେ ଖାଅ।
ଆରେ ଖାଅ, ଯାଅ, ଏଇଠି ଅଛି, ଏଇଟା ଅଛି, ମୁଁ ଖାଇବି, ଯାଅ। ତ ଏଠି ପିଠଉ ବଳିଛି, ତ ଭାବିଛି ପିଆଜ ତିନିଟା ଆଣିଛି, ଚୁନ ଚୁନ କାଟିକି ପକେଇବି ଆଉ ଭାଜିବି। ଦେଖନ୍ତୁ, ପିଆଜ ଗୁଡ଼ା କାଟିଦେଲି, ଟିକେ ଲୁଣ ଦେଇଦେବା ପିଆଜ ହିସାବରେ, ଆଉ ଟିକେ ମିଟ୍ ମସଲା ପକେଇଦେବା, ବାସ୍। ଏମିତି ଦଳି ଦେବେ ଆକୁ। କ'ଣ ହେଲା? ଖାଅ ଖାଅ, ମୋ ପାଇଁ ରଖିବାକୁ ଆସିଛୁ ନା କ'ଣ?
ଅଧା ରଖିବି।
ହଉ ନିଅ, ନେଇଯାଅ, ନେଇଯାଅ।
ଏଇଟା ତମର।
ଦୁଇଟା ଯାକ।
ଏ ମାମାର।
ତେଲ ପକେଇକି ଗରମ ହେଇଗଲାଣି। ପିଆଜ ଭଜା ଆମା ପକେଇଦେବା। ଗୋଟେ ସାଇଡ଼୍ ହେଇଗଲାଣି, ପଲଟେଇବାକୁ। ଏକ ଦେଖନ୍ତୁ, ଲାଲ ଲାଲ ପୁରା ଭାଜି ହେଇଗଲା। ପିଆଜ ଭଜା ବସେଇ ଦେଇଛି। ଆଉ ନାଇଁ ବେବି, ସରିଲା। ସବୁ ଦେଖନ୍ତୁ। ସେଇଟା ଅନିଅନ୍ ଫ୍ରାଏ ବନେଇଛି, ଖାଇବୁ? ଆଉ ଅନିଅନ୍ ଫ୍ରାଏ ଖାଇବ। ଆଜି ଫୁଲ ଭଜା ନାହିଁ, ସରିଲା ସବୁ। ଦିଶାକୁ ଏତେ ପସନ୍ଦ ଆସିଲା, ବାପା ଝିଅ ଉଡ଼େଇ ଦେଲେ, ମାମା ପାଇଁ ନାହିଁ ନା। ଜାଣିଥିଲା ଆହୁରି ଫୁଲ ଧରିକି ଆସିଥାନ୍ତି। ଭାବିଲି ଏତେ ଭାଜିଲା ବେଳକୁ ବି ଟାଇମ୍ ଲାଗେ ନା, ଏଇଟା ଜଲ୍ଦି ହେଇଯାଏ। ଫେର୍ ବି ଗୋଟେ ତାୱା ଭଜା ମାନେ ଟିକେ ପଟୁଆରେ ହିଁ ଲାଗେ। ତ ସେଇଆ ବସିଛି ପଛରେ ଭଜା, ଆଉ ଇଏ ଭଜା ବି ବସିଛି, ପିଆଜ ଭଜା ହେଲେ ଖାଇବି। ଭୋକ ପ୍ରବଳ ହେଲାଣି, ତ ଖାଇବି। ମନଟା ଟିକେ ଭଲ ନାହିଁ ଯେ, କଥାରୁ ବି ଆପଣ ବୁଝିପାରୁଥିବେ। ଗୋଟେ ମନ ଫ୍ରି ଥିଲେ କେମିତି ଗୋଟେ କଥା ବାହାରେ ଏକଦମ ମାନେ ଏନର୍ଜିଟି, ଆଜି ସେମିତି ବିଲକୁଲ ବି ମୋତେ ଫିଲ୍ ହେଉନି। ନାଣ୍ଡୁ, ଭଜା ଭଲ ଲାଗିଲା? ଆଜି ଫାର୍ଷ୍ଟ ଟାଇମ୍ ପାଇଁ ତ୍ରିଷା ମାମା ମୋର ଭଜା ଖାଇଲା। ସେଇଆ ଚାଲନ୍ତୁ, ଭୋକ ହେଲାଣି, ଖାଇବା। ଏଇଟା ହେଇଗଲେ ମୁଁ ଖାଇଦେବି, ଏମାନେ ଖାଇଲେ ଖାଆନ୍ତୁ, ନହେଲେ ନାହିଁ। କାହିଁକିନା ଏମାନେ ତ ଫୁଲ ଭଜା ପୁରା ଚରିଦେଲେ, ମୁଁ ଏଇଟା ଖାଇବି ହେଇଗଲେ ଭଜାଟା। ମୁଁ ମୋ ଥାଳି ଧରି ପଳେଇ ଆସିଛି। ଦହି ଡାଲି, ଏଠି ଆମର ହେଲା ଭଜା, ଇଏ ବୁଟ ଲାଉ ପିଆଜ ଭଜା, ଆଉ ଟମାଟୋ ଅଧା ଥିଲା ତ କ'ଣ ରଖିଗଲି, ଧରି ପଳେଇ ଆସିଛି, ଖାଇଦେବି। ତ ଏଇ ଆଜିର ଲଞ୍ଚ। ତ ଫ୍ରେଣ୍ଡସ୍, ଖାଇବା ସରିଲା, ଖାଇକି ଆସିକି ଖରାରେ ବସିଛି। ଥଣ୍ଡା ଆଉଥରେ ଏମିତି ବି ମାନେ ସକାଳୁ ଆଉ ସନ୍ଧ୍ୟା ଟାଇମ୍ଟା ବହୁତ ଥଣ୍ଡା ଲାଗୁଛି, ଆଉ ଥରେ ଥଣ୍ଡାଟା ମାନେ ମାଡ଼ି ଆସୁଛି। ଦିନ ଯାକ ଏତେ ଟାଣ ଖରା, ବଟ୍ ସକାଳୁ ସନ୍ଧ୍ୟାରେ ବହୁତ ଥଣ୍ଡା ହେଉଛି। ତ ସେଇଆ ଖାଇକି ଆସିଲି, ଆଉ ଖାଇବା ବହୁତ ବଢ଼ିଆ ଲାଗିଲା, ମାନେ ଏତେ ବଢ଼ିଆ ଲାଗିଲା ମୁଁ କହିପାରିବିନି। ଭୋକ ବି ହେଉଥିବ ନା, ଖାଇବେ ବୋଲେ ବହୁତ ବଢ଼ିଆ ଲାଗେ। ତ ସେଇଆ ମୋର ସେଇ ମାନେ ଚାଲିଥିଲା। ସକାଳେ ମୁଁ ବହୁତ କମ୍ ଖାଇଥିଲି, କମ୍ ମାନେ ବହୁତ ହି କମ୍ ଖାଇଥିଲି, ମାନେ କ'ଣ କହିବି, ପେଟ ପୁରା ପୁରା ଖାଇନଥିଲି, ବହୁତ ହି ହାଲକା ବ୍ରେକଫାଷ୍ଟ କରିଥିଲି। ତ 12:30 1 ହେଇଗଲେ ବହୁତ ଜୋର ଭୋକ ହେଇଯାଏ। ତ 12:30 ତ ମୋତେ ଭୋକ ଲାଗିଲାଣି, ବଟ୍ ମୁଁ 2ଟା ଯାଏଁ ଥିଲି। ମୋର ଜଷ୍ଟ ଏବେ ଖାଇବା ସରିଲା, ଆସିକି ବସିଛି ଖରାରେ। ମୋ ଗାର୍ଡ଼େନଟା ଆଉ ଫୁଲ ନାହିଁ, ସବୁ ଫୁଲ ସରିଲାଣି, ବାସ୍ ଏଇ ଫୁଲଟାକୁ ଛାଡ଼ିଦେଲେ। ଏଇ ଫୁଲ ଦେଖନ୍ତୁ କେତେ ବଡ଼ ବଡ଼ ଫୁଲ, ଇଏ ଆହୁରି ଫୁଟିବ, ଇଏ ଫୁଟିନି, ଇଏ ଫୁଟିବ, ଦେଖୁନାହାନ୍ତି ଭିତରେ ଅଛି, ଫୁଟିବ। ତ ଏଇ ଗୋଟେ ଫୁଲ ଅଛି, ବାକି ସବୁ ଫୁଲ ଗଛ ପ୍ରାୟ ଶୁଖି ପାଚିଗଲାଣି, ସେବତୀ ଗଛ। ତ ଏଇଆ ମୋର ତ ଖାଇବା ସରିଲା, ବାକି ଏମାନଙ୍କର ଖାଇବା ହେବ, ବାକି ଏମାନଙ୍କର ଖାଇବା ହେବ। ତ ଏକାଥରେ ବର୍ତ୍ତନ କ୍ଲିନ୍ କରିବି, ମୋର ବି ବର୍ତ୍ତନ ସିଙ୍କରେ ପକାଇ ଦେଇକି ପଳେଇ ଆସିଛି। ଏଠି ଗୋଟେ ବଡ଼ ମାନେ କ'ଣ ଯେ ପ୍ଲାଣ୍ଟ ଥିଲା, ମୁଁ ସେଇଟା ଘରକୁ ନେଇଯାଇଛି, ଦେଖେଇବି କେଉଁଦିନ। ଆକ୍ଚୁଆଲି ଏଗୁଡ଼ାକ ମୁଁ ଘର ପାଇଁ ଆଣିଥିଲି, ବଟ୍ ଘରେ ନା କିଛି ବି ଖରା ପଡ଼େନି, ଭେଣ୍ଟିଲେସନ୍ ବିଲକୁଲ ବି ହୁଏନି, ମାନେ ପବନ ତ ଯିବା ଆସିବା ପାଇଁ ୱିଣ୍ଡୋ ଅଛି, ବଟ୍ ଖରା ଯାଏନି। ତ ଏଇ ଗଛ ଗୁଡ଼ାକ ଘରକୁ ନେଲେ କ'ଣ ହୁଏ ନା, ସବୁ ମରିଯାଏ, କେମିତି ଗୋଟେ ହେଇଯାଏ। ତ ଏଇଟା ବି ଘରେ ରଖିଥିଲି, ବଟ୍ ୟାକୁ ବି ବାହାରକୁ ବହୁତ ଦିନ, ବହୁତ ମାସ ହେଇଗଲା ମୁଁ ୟାକୁ ବାହାରେ ରଖିଛି। ବାହାରେ ବହୁତ ବଢ଼ିଆ ସେ ବଢ଼ନ୍ତି, କିନ୍ତୁ ଘରକୁ ନେଇଗଲେ କ'ଣ ହୁଏ କେଜାଣି, ସବୁ ଖରାପ ହେଇଯାଏ। ତ ବ୍ଲଗ୍ କରିବିନି କରିବିନି କହୁଥିଲି, ତ ଛୋଟ ବ୍ଲଗ୍ଟା ଟିକେ ବନେଇଦେଲି, କାହିଁକିନା ଡେଲି ଗୋଟେ ଗୋଟେ ଭିଡ଼ିଓ ଯିବା ନିହାତି ଜରୁରୀ। କାହିଁକିନା ନୂଆ ନୂଆ ଆମେ ଯେହେତୁ ନୂଆ ନୂଆ କ'ଣ, ମୋର 5 ଟୁ 6 ମନ୍ଥ ହେଇଗଲାଣି ୟୁଟ୍ୟୁବରେ। ଚାଲୁ, ଦେଖିବା କେତେ ଦିନ ଚାଲୁଛି, କେବେ ସକ୍ସେସ୍ ମିଳିବ ଭଗବାନ ଜାଣନ୍ତି। ତ ପ୍ଲିଜ୍ ଯେଉଁମାନେ ବି ଦେଖୁଥିବେ, ନିହାତି ଭାବରେ ମୋତେ ଟିକେ ସପୋର୍ଟ କରିବେ। ତ ସେୟା ଫ୍ରେଣ୍ଡସ୍, ବ୍ଲଗ୍କୁ ରଖୁଛି। ଯଦି ଭଲ ଲାଗେ ନିହାତି ଲାଇକ୍, ସେୟାର କରିବେ, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ତ ରହୁଛି ଫ୍ରେଣ୍ଡସ୍, ଟାଟା, ବାଏ ବାଏ।